କଟକରେ ପାଳନ ହୋଇଛି ମଧୁସୂଦନ ଦାସଙ୍କ ଜୟନ୍ତୀ। ଆଜି 314 ବ୍ଲକରେ ପାଳନ ହେଉଛି ଉତ୍କଳ ଗୌରବଙ୍କ 173ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମଧୁବାବୁଙ୍କ ସମାଧିପୀଠ କଟକ ଗୋରାକବର ଚଳଚଞ୍ଚଳ ହୋଇପଡ଼ିଛି। ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଓଡ଼ିଆ ଜାତି ପ୍ରତି ମଧୁବାବୁଙ୍କର ଅବଦାନକୁ ମନେ ପକାଇଥିଲେ।
ଏଇଟା ଧରନ୍ତୁ ଆମର।
ଏହି ଚିତ୍ର ଆପଣ ଦେଖୁଛନ୍ତି। ସମସ୍ତେ ଆଜି ମଧୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯେହେତୁ ଆଜି ହେଉଛି ମଧୁବାବୁଙ୍କର 177ତମ ଜୟନ୍ତୀ, ତେଣୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକରେ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳନ କରାଯାଇଛି। 314ଟି ବ୍ଲକରେ ଆଜି ପାଳନ ହେଉଛି ଉତ୍କଳ ଗୌରବଙ୍କର 177ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ମଧୁବାବୁଙ୍କ ସମାଧିପୀଠ କଟକ ଗୋରାକବରରେ ଚିତ୍ର ଆପଣ ଦେଖୁଛନ୍ତି। ସେଠି ମଧ୍ୟ ମଧୁବାବୁଙ୍କ ଜୟନ୍ତୀ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅନେକ ବ୍ୟକ୍ତିବିଶେଷ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ମଧୁବାବୁଙ୍କର ସ୍ମୃତିଚାରଣ କରିଥିଲେ।
ଆମେ ସମସ୍ତେ ଆମ ପରିବାରରେ ଜନ୍ମଦିନ ପାଳନ କରୁ, ଆଉ ଜେଜେଙ୍କ ପରିବାରକୁ ଯେମିତି ଜାକଜକମକରେ ପାଳନ କରୁ, ଆଜି ଠିକ୍ ସେଇଭଳି ଭାବରେ ମଧୁସୂଦନ ଦାସଙ୍କର ଜୟନ୍ତୀ ସାରା ଓଡ଼ିଶାର ସେ ଜେଜେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଲା, ଯେମିତି ଜେଜେ ଯଦି ମୋ ବାପାଙ୍କୁ ଜନ୍ମ ଦେଇନଥାନ୍ତେ, ତାହେଲେ ଆମେ ଏ ଦୁନିଆକୁ ଆସିନଥାନ୍ତା। ଉତ୍କଳ ଗୌରବ ମଧୁସୂଦନ ଯଦି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସବୁ ବ୍ୟବସ୍ଥା କରି ଯାଇନଥାନ୍ତେ, ତାହେଲେ ଆମେ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କଥା ଚିନ୍ତା କରିପାରୁନଥାନ୍ତେ। ଦ୍ୱିତୀୟ କଥାଟି, ଜଗନ୍ନାଥ ଆମ ପରିଚୟ, ତାଙ୍କୁ ଆମେ ଅସ୍ମିତାର ପରିଚୟ ବୋଲି କହୁଛୁ, ଅସ୍ମିତାର ପ୍ରମାଣ ବୋଲି କହୁଛୁ। ଯଦି ଜୀବନ୍ତ ପ୍ରମାଣର କିଛି ଆବଶ୍ୟକତା ଅଛି ଓଡ଼ିଆ ଅସ୍ମିତାର, ତାହେଲେ ମୁଁ ଭାବୁଛି ତାହା ହେଲା ମଧୁସୂଦନ ଦାସ। ଅସ୍ମିତା ଆଦୌ ବିପଦରେ ନୁହେଁ, ଅସ୍ମିତାକୁ କେହି ବିପଦରେ ପକାଇ ପାରିବେ ନାହିଁ। ଅସ୍ମିତାକୁ ବୁଝିଥିବା ଲୋକଙ୍କ ସଂଖ୍ୟା କମିଗଲେ ଅସ୍ମିତାକୁ ଜାଣିପାରନ୍ତିନି ଅନେକ ଲୋକ। ତେଣୁ ଆମର ସଂଖ୍ୟା ବଢ଼ିବା ଦରକାର, ଯିଏକି ଓଡ଼ିଆ ଅସ୍ମିତାକୁ ଚିହ୍ନିବାର ସାମର୍ଥ୍ୟ ହାସଲ କରିଛନ୍ତି। ବୁଦ୍ଧିବୃତ୍ତିରେ, ଶିକ୍ଷାରେ ଏବଂ ସବୁକିଛିରେ ଆମର ଓଡ଼ିଆ ଅସ୍ମିତାର ପରିଚୟ ମିଳିବା ଦରକାର। ଆମର ଖାଦ୍ୟ, ଆମର ପୋଷାକ, ଆମର ଭାଷା ଏବଂ ଆମର ପରମ୍ପରା ସବୁକିଛିକୁ ଦେଖିଲେ ଏ ଜାତିଟି କ'ଣ ସମସ୍ତେ ଚିହ୍ନି ପାରିବେ।